ସୀମାନ୍ତ ପଟ୍ଟାଙ୍ଗୀ ବ୍ଲକର ପୁକାଲି ଗ୍ରାମଠାରେ ଆଇଆପ୍ପା ସ୍ୱାମୀଙ୍କ ଆଈ ପୂଜା କରାଯାଇଛି। ଉକ୍ତ ଅଞ୍ଚଳ ତଥା କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନର ଶ୍ରଦ୍ଧାଳୁମାନେ କାର୍ତ୍ତିକ ମାସ ଆସିଲେ ଆଇଆପ୍ପା ସ୍ୱାମୀଙ୍କ ଦୀକ୍ଷା ତଥା କଳା ବସ୍ତ୍ର, ବେକରେ ମାଳ ଗ୍ରହଣ କରି ଅତି ନିଷ୍ଠାର ସହ ସାତ୍ତ୍ୱିକ ଜୀବନଯାପନ ପାଳନ କରି ଦୀର୍ଘ 41 ଦିନ କଠୋରତାରେ ବ୍ରତ ପାଳନ କରିବା ପରେ ଭକ୍ତମାନେ ନିଜ ମସ୍ତକରେ ହିରୁମୁଡ଼ି ଗ୍ରହଣ କରି ନିଜର ଭକ୍ତିର ପରୀକ୍ଷା ଦେବା ନିମନ୍ତେ କେରଳ ପ୍ରଦେଶର ସବରୀମାଳାଠାରେ ଆଇଆପ୍ପା ସ୍ୱାମୀଙ୍କ ମନ୍ଦିରରେ ପହଞ୍ଚି ଆଇଆପ୍ପା ସ୍ୱାମୀଙ୍କୁ ଦର୍ଶନ କରି ନିଜର ବ୍ରତ ସମ୍ପୂର୍ଣ୍ଣ କରିଥାନ୍ତି। ଉକ୍ତ ବ୍ରତ ମଧ୍ୟରେ ଦୀକ୍ଷା ଗ୍ରହଣ କରିଥିବା ସ୍ୱାମୀମାନେ ଗ୍ରାମରେ ଏକ ସନ୍ନିଧାନମରେ ରହି ଦୈନିକ ବିଧିବଦ୍ଧ ଭାବେ ପ୍ରାତଃ ଏବଂ ସନ୍ଧ୍ୟା ପୂଜାର୍ଚ୍ଚନା କରିଥାନ୍ତି। ବ୍ରତ ମଧ୍ୟରେ ସ୍ୱାମୀମାନେ ଆଈ ପୂଜା ଏବଂ ଆମ୍ବଳନ ପୂଜା ଅତି ଆଡ଼ମ୍ବର ସହ ତଥା କଦଳୀ ଗଛରେ ମେଢ଼ ସହ ସାଜସଜା କରି ଆଇଆପ୍ପା ସ୍ୱାମୀ ଏବଂ ବିଭିନ୍ନ ଦେବାଦେବୀଙ୍କ ଫଟୋଚିତ୍ର ରଖି ଅତି ଆଡ଼ମ୍ବର ସହ ଭଜନ, କୀର୍ତ୍ତନ, ନୃତ୍ୟ କରି ପୂଜାର୍ଚ୍ଚନା କରିଥାନ୍ତି। ଏଥିରେ ବିଭିନ୍ନ ସ୍ଥାନ ତଥା ଓଡ଼ିଶା, ଆନ୍ଧ୍ରର ସ୍ୱାମୀମାନେ ଏବଂ ସାଧାରଣ ଜନତା ଅଂଶଗ୍ରହଣ କରିଥାନ୍ତି। ସ୍ୱାମୀମାନଙ୍କ ଆଈ ପୂଜା ପୁକାଲି ଗ୍ରାମର ଗୁରୁସ୍ୱାମୀ ଯିଏ ସନ୍ନ୍ୟାସୀ ରାଜୁ ଆୟୋଜନ କରିଥିବା ବେଳେ ଉକ୍ତ ପୂଜାରେ କୁନ୍ଦୁଲି, ସୁଙ୍କି, ନନ୍ଦପୁର, ପଟାଙ୍ଗୀ, ସେମିଳିଗୁଡ଼ା, ଜୟପୁର ଏବଂ ଆନ୍ଧ୍ରପ୍ରଦେଶର ସାରୁର ସହରର ସ୍ୱାମୀମାନେ ଓ ବିଭିନ୍ନ ଗ୍ରାମର ଭକ୍ତ ତଥା ଶ୍ରଦ୍ଧାଳୁମାନେ ଯୋଗଦାନ ଦେଇଥିଲେ। ଉକ୍ତ ଜୟପୁରର ଗୁରୁସ୍ୱାମୀ କାକରେଲା ରାମବାବୁ ଗୁରୁସ୍ୱାମୀ ଓ ମୂଲପୁଡ଼ି ଗଙ୍ଗାଧର ଗୁରୁସ୍ୱାମୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।